ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ପରମଶାସ୍ତ୍ର ଭାଗବତ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ସପ୍ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବିଶ୍ୱରୂପକୁ ଦେବତାମାନେ ପୁରୋହିତ ରୂପରେ ବରଣ ସମ୍ପର୍କରେ। ତରୁଣ ସନ୍ନ୍ୟାସୀ ଶୁକଦେବ ଗୋସ୍ୱାମୀ ବସିଛନ୍ତି ନୈମିଷାରଣ୍ୟରେ, ପଚାରୁଛନ୍ତି ପରୀକ୍ଷିତ ମହାରାଜ, ଉତ୍ତର ଦେଉଛନ୍ତି ଶୁକଦେବ ଗୋସ୍ୱାମୀ। ରାଜା ପରୀକ୍ଷିତ ପ୍ରଶ୍ନ କଲେ, ପଚାରିଲେ ଶୁକଦେବ ଗୋସ୍ୱାମୀଙ୍କୁ, ହେ ବିଜ୍ଞବର, କେଉଁ କାରଣରୁ ବୃହସ୍ପତି ଦେବଗଣଙ୍କୁ ଅବିଶ୍ୱାସ କଲେ? ତାଙ୍କର ଶିଷ୍ୟମାନେ ତାଙ୍କୁ କାହିଁକି ଅବଜ୍ଞା କଲେ? ଶୁକମୁନି ସେଇଠି ଉତ୍ତର ଦେଇଛନ୍ତି। ଇଏ ପ୍ରଶ୍ନର ଉତ୍ତର ଶୁକଦେବ ଦେଉଛନ୍ତି। କ'ଣ ଦେଉଛନ୍ତି? କହିଲେ, ହେ ଦେବ, ହେ ରାଜନ, ଦେବରାଜ ଇନ୍ଦ୍ର ଅଧିକ ଐଶ୍ୱର୍ଯ୍ୟଯୁକ୍ତ ହୋଇ ସତ୍ପଥ ପରିତ୍ୟାଗ କରି ଅତ୍ୟନ୍ତ ଗର୍ବଭାବ ପୋଷଣ କଲେ। ଦିନେ ସେ ରାଜସଭାରେ ସଚୀ ଦେବୀଙ୍କ ସହିତ ରତ୍ନ ଆସନରେ ବିରାଜମାନ କରିଥିବା ସମୟରେ ସେଠି ଆସିଛନ୍ତି କିଏ ନା ବୃହସ୍ପତି ଆସିକରି ପହଞ୍ଚିଛନ୍ତି। ପ୍ରବେଶ କଲେ ବୃହସ୍ପତି। ଯେତେବେଳେ ବୃହସ୍ପତି ଆସିଛନ୍ତି ନା, ଦେବତାମାନଙ୍କର ଗୁରୁ, ଆମ ଘରକୁ ଗୁରୁ ଆସିବେ, ଆମେ ଗୁରୁଙ୍କୁ କ'ଣ କରିବା? ଟିକେ ସମ୍ମାନ ଦେବା, ପ୍ରଣାମ କରିବା, ଗୁରୁଙ୍କ ପାଦ ଧୋଇଦେବା, ଗୁରୁଙ୍କୁ ଉଚ୍ଚ ଆସନରେ ବସେଇବା। କିନ୍ତୁ ଇନ୍ଦ୍ର ଗୁରୁଙ୍କୁ ଦେଖିକିରି ମଧ୍ୟ ଦେଖୁଛନ୍ତି। ଇନ୍ଦ୍ର କ'ଣ ଦେଖୁଛନ୍ତି? ମୋ ଗୁରୁ ଆସିଲେ, ଗୁରୁ ଆସିଛନ୍ତି। ଇନ୍ଦ୍ର ତାଙ୍କ ଆସନରେ ବସିଛନ୍ତି, ଅଥଚ ଆସନରୁ ଉଠିଲେ ନାହିଁ। କିଏ? ଦେବରାଜ ଇନ୍ଦ୍ର। ଗୁରୁଦେବ ଗୁରୁଜନମାନେ ଯେତେବେଳେ ଆମ ସମ୍ମୁଖକୁ ପଳେଇ ଆସିବେ, ଆମେ ଯଦି ଟିକେ ଆସନରେ ବସିଥିବା, ତାଙ୍କୁ ଦେଖିକିରି ଟିକେ ଛିଡ଼ା ହେଇଯିବା, ଉଠିଯିବା, ଏଇଟା ତାଙ୍କ ପ୍ରତି ସମ୍ମାନ ଭାବ, ମର୍ଯ୍ୟାଦା ଏଇଟା ମଧ୍ୟ। କିନ୍ତୁ ଯେତେବେଳେ ଦେବରାଜ ଇନ୍ଦ୍ର ଉଠିଲେନି ଆସନରୁ, ଅପମାନରେ ଦେବଗୁରୁ ବୃହସ୍ପତି ତତ୍କ୍ଷଣାତ୍ ସେ ସ୍ଥାନରୁ ନିଷ୍କ୍ରାନ୍ତ ହେଲା ପରେ ଇନ୍ଦ୍ର ମାନେ ଗୁରୁଦେବ ପଳେଇଲା ପରେ ଇନ୍ଦ୍ର ଭୁଲ ବୁଝିଲେ। ଇନ୍ଦ୍ର ନିଜର ଭୁଲ ବୁଝିପାରି ତାଙ୍କର ବାସସ୍ଥାନକୁ ଗଲେ କ୍ଷମା ମାଗିବା ପାଇଁ। କାହାକୁ? ବୃହସ୍ପତିଙ୍କୁ କ୍ଷମା ମାଗିବା ପାଇଁ ଗଲେ। କିନ୍ତୁ ଦେବଗୁରୁ ଇନ୍ଦ୍ରଙ୍କୁ ଦର୍ଶନ ନ ଦେଇକରି ଅନ୍ୟତ୍ର ଚାଲିଗଲେ। ଏପଟେ ଅସୁରମାନେ ଗୁରୁ ଶୁକ୍ରଙ୍କର ନେତୃତ୍ୱରେ ବଳଶାଳୀ ହେଇଗଲେଣି, ଶକ୍ତିଶାଳୀ ହେଇଗଲେଣି। ଦେବତାମାନଙ୍କ ମନରେ ଭୟ ଜାତ ହେଲା। ଇନ୍ଦ୍ରଙ୍କ ସହ ସମସ୍ତେ ବ୍ରହ୍ମାଙ୍କର ଶରଣ ପଶିଲେ। ବ୍ରହ୍ମା କହିଲେ, ହେ ଦେବଗଣ, ତମେମାନେ ଯେହେତୁ ଗୁରୁଙ୍କର ଅପମାନ କରିଛ, ଭୁଲ କରିଛ, ତାର କୌଣସି କ୍ଷମା ନାହିଁ। ଏସବୁ ଭୁଲର କ୍ଷମା ନଥାଏ। କିଛି ଭୁଲ ଥାଏ ଯେଉଁ ଭୁଲର କ୍ଷମା ଥାଏ, କ୍ଷମା ନଥାଏ। ଗୁରୁଙ୍କର ଅପମାନ, ଇଏ ଭୁଲର କ୍ଷମା ନାହିଁ। ଚେଷ୍ଟା ରଖ, ମାନେ ସବୁବେଳେ ଧ୍ୟାନ ରଖିବା ଦରକାର ଯେ ଗୁରୁଜନମାନଙ୍କର ଯେମିତି କେତେବେଳେ ଆମେ ଅପମାନ ନ କରୁ। ଜାଣତରେ ହଉ ବା ଅଜାଣତରେ ହଉ, ଆମ ଦ୍ୱାରା ଗୁରୁଙ୍କର ପ୍ରତି କୌଣସି କେତେବେଳେ ଅସମ୍ମାନ ଏ ବ୍ୟବହାର ଆମ ଦ୍ୱାରା ନ ହେଇଯାଉ। ଗୁରୁ ହେଉଛନ୍ତି ପରମାତ୍ମା। ତେଣୁ ବ୍ରହ୍ମା କହିଲେ, ତମେ ତ ଭୁଲ କରିଛ, ଇଏ ଭୁଲର କୌଣସି କ୍ଷମା ନାହିଁ। ତମେ ଗୋଟେ କାମ କର, ତମେ ବିଶ୍ୱରୂପକୁ ପୁରୋହିତ ରୂପରେ ବରଣ କର। ପ୍ରଭୁଙ୍କ କୃପାରୁ ସବୁ ଶୁଭ ହେବ, ମଙ୍ଗଳ ହେବ। ଦେବତାମାନେ ସବୁ ଆଶ୍ରମରେ ପହଞ୍ଚିକିରି ବିଶ୍ୱରୂପଙ୍କର ଅତିଥି ହେଲେ ଏବଂ ପ୍ରାର୍ଥନା ପୂର୍ବକ କହିଲେ, ହେ ବ୍ରହ୍ମନିଷ୍ଠ ଗୁରୁବର, ଅସୁରଗଣ ଆମକୁ ଅନେକ ପରାଭବ ଦେଇକିରି ସ୍ୱର୍ଗତ୍ୟାଗ କରିବାକୁ ଧମକ ଦେଉଛନ୍ତି। ଆପଣ ଆମର ପୁରୋହିତ ହେଇକିରି ଆଗତ ବିପଦରୁ ଉଦ୍ଧାର କରନ୍ତୁ। ଆମେ ଆପଣଙ୍କୁ ଆଜିଠାରୁ ପୁରୋହିତ ପଦରେ ବରଣ କରୁଛୁ। ବୟସରେ ଆପଣ ସାନ ହେଲେ ମଧ୍ୟ, କାରଣ ବିଶ୍ୱରୂପ ଟିକେ ସାନ, ବୟସରେ ଆପଣ ସାନ ହେଲେ ମଧ୍ୟ, କନିଷ୍ଠ ହେଲେ ମଧ୍ୟ ଜ୍ଞାନରେ ତ ଆପଣ ଜ୍ୟେଷ୍ଠ, ଜ୍ଞାନ ଆପଣଙ୍କର ଅଧିକ। ଦେବଗଣଙ୍କର କଥା ଶୁଣିଲେ ମୁନି ବିଶ୍ୱରୂପ ଟିକେ ହସିଦେଲେ। ଆଉ ହସିକିରି ଦେବତାମାନଙ୍କୁ କହୁଛନ୍ତି ବିଶ୍ୱରୂପ, ହେ ଦେବଗଣ, ପୁରୋହିତ ପଣରେ ଅନେକ ନିନ୍ଦା ସହିବାକୁ ପଡ଼େ, ପୁରୋହିତ ଅନେକ ନିନ୍ଦା ସହିଥାଏ। ମୋର ମଧ୍ୟ ଅର୍ଥର ପ୍ରୟୋଜନ ନାହିଁ, ମୁଁ ଅର୍ଥ ଚାହୁଁନି, କିନ୍ତୁ ତମକୁ ମୋର ତମମାନଙ୍କୁ ସାହାଯ୍ୟ କରିବାଟା ମୋର ହେଉଛି କର୍ତ୍ତବ୍ୟ। ଏଇ କଥା କହିକିରି ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ବୈଷ୍ଣବୀ ବିଦ୍ୟା ବଳରେ ଦେବତାମାନଙ୍କୁ ଫେରେଇ ଦେଲେ ତାଙ୍କର ହୃତ ଗୌରବ, ଅର୍ଥାତ୍ ରାଜ୍ୟ ଫେରେଇ ଦେଲେ। ଏଇ ପ୍ରସଙ୍ଗକୁ ଆଜି ଶ୍ରବଣ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ସପ୍ତମ ଅଧ୍ୟାୟ ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଆପଣମାନେ ଜାଣିବେ ଗୁରୁ ବିଶ୍ୱରୂପଙ୍କର ନାରାୟଣ କର୍ମ ସମ୍ପର୍କରେ, ଦେବଗଣଙ୍କୁ ଉପଦେଶ ସମ୍ପର୍କରେ। ଭାଗବତ ଶୁଣିଲେ, ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଗୀତାରେ ଭଗବାନ କ'ଣ ଏଠି କହୁଛନ୍ତି? ଦଶମ ଅଧ୍ୟାୟ ଚାଲିଛି ଯେହେତୁ ଶ୍ରୀମଦ୍ ଭଗବତ ଗୀତାର, ଆଉ ଦଶମ ଅଧ୍ୟାୟରେ ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି ସେ ସମ୍ପର୍କରେ ଆସନ୍ତୁ ଶ୍ରବଣ କରିବା। ଦଶମ ଅଧ୍ୟାୟ ବିଶ୍ୱରୂପ, ଆମର ଯେଉଁ ଏକାଦଶ ଅଧ୍ୟାୟରେ ମହାପ୍ରଭୁଙ୍କର ବିଶ୍ୱରୂପ, କିନ୍ତୁ ଦଶମ ଅଧ୍ୟାୟ ଏ ବିଭୂତି ଯୋଗ। ଭଗବାନ ଏଠି ଅର୍ଜୁନଙ୍କ ଆଗରେ ତାଙ୍କର ବିଭୂତି ବର୍ଣ୍ଣନା କରୁଛନ୍ତି ଏବଂ ଇଏ ଦଶମ ଅଧ୍ୟାୟ, ଏହି ଦଶମ ଅଧ୍ୟାୟ ଏ ବିଭୂତି ଯୋଗ ନାମରେ ନାମିତ। ଶ୍ରବଣ କରୁଛନ୍ତି ଆପଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନ ତାଙ୍କର ବିଭୂତିର ବର୍ଣ୍ଣନା କରୁଛନ୍ତି ଏବଂ ଅର୍ଜୁନ ଶ୍ରବଣ କରୁଛନ୍ତି। ଏ ଶ୍ଲୋକାଙ୍କ 31ରେ ପ୍ରଭୁ କ'ଣ କହୁଛନ୍ତି, ସର୍ବପ୍ରଥମେ ଆସନ୍ତୁ ଗୀତାର ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଦେଖିଲେଣି ଗୀତାର ଶ୍ଲୋକକୁ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ଶ୍ଲୋକାଙ୍କ 31। ପବନାଃ ପବତାମସ୍ମି ରାମଃ ଶସ୍ତ୍ରଭୃତାମହಂ ଝଷାଣାं ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝଷାଣं ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। କେଡ଼େ ସୁନ୍ଦର ଭାବରେ ଭଗବାନ ଏଠି କହୁଛନ୍ତି। ଇଏ 31ର ଶ୍ଲୋକର କଥା। ଭଗବାନ 32 ଶ୍ଲୋକରେ କ'ଣ କହୁଛନ୍ତି ନା ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମର୍ଜୁନ। ଯେତେବେଳେ ବିଭୂତିର କଥା ଭଗବାନ ବର୍ଣ୍ଣନା କରୁଛନ୍ତି, ଭଗବାନ କହୁଛନ୍ତି ଅର୍ଜୁନ, ମୁଁ ପବିତ୍ରକାରୀମାନଙ୍କ ଭିତରେ ମଧ୍ୟରେ ମୁଁ ହେଉଛି କିଏ? ବାୟୁ, ପବନ। ଆଉ ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ଯେତେ ଶସ୍ତ୍ର ଧରିଛନ୍ତି ସେମାନଙ୍କ ମଧ୍ୟରେ ମୁଁ ହେଉଛି ଶ୍ରୀରାମ, ରାମ ଶସ୍ତ୍ରବୃତାମହಂ। ଆଉ ମତ୍ସ୍ୟମାନଙ୍କ ମଧ୍ୟରେ ମୁଁ ହେଉଛି ମଗର ମାଛ, ଝଷାଣଂ ମକରଶ୍ଚାସ୍ମି, ମାଛମାନଙ୍କ ଭିତରେ ମୁଁ ହେଉଛି ମଗର। ଆଉ ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା ଅଟେ, ସ୍ରୋତସାମସ୍ମି ଜାହ୍ନବୀ। ଏବଂ ଏଇ 32 ଶ୍ଲୋକରେ, ଶ୍ଲୋକାଙ୍କ 32 ଦଶମ ଅଧ୍ୟାୟର, ଏଠି ପ୍ରଭୁ କ'ଣ କହୁଛନ୍ତି ନା ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନଂ ବାଦ ପ୍ରବଦତାମହଂ। ଭଗବାନ କହୁଛନ୍ତି ଅର୍ଜୁନ, ସୃଷ୍ଟିମାନଙ୍କର ଆଦି ଓ ଅନ୍ତ ତଥା ମଧ୍ୟ କିଏ? ମୁଁ ଅଟେ। ଆଦି ମୁଁ, ଅନ୍ତ ମୁଁ, ମଧ୍ୟ ବି ମୁଁ, ଭଗବାନ ଏଠି କହୁଛନ୍ତି। ଆଉ ପ୍ରଭୁ କହୁଛନ୍ତି ମୁଁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା, ଅର୍ଥାତ୍ ଆଧ୍ୟାତ୍ମ ବିଦ୍ୟା କୋଉଟା ନା ବ୍ରହ୍ମ ବିଦ୍ୟାକୁ ଆଧ୍ୟାତ୍ମ ବିଦ୍ୟା ବୋଲି କୁହାଯାଏ। ବ୍ରହ୍ମ ବିଦ୍ୟା, ବିଦ୍ୟାମାନଙ୍କ ମଧ୍ୟରେ ମୁଁ ହେଉଛି ବ୍ରହ୍ମ ବିଦ୍ୟା। ଏବଂ ଶାସ୍ତ୍ରାର୍ଥ ପାଇଁ ପରସ୍ପର ବାଦ କରୁଥିବା ଲୋକଙ୍କ ମଧ୍ୟରେ ତତ୍ତ୍ୱ ନିର୍ଣ୍ଣୟ ପାଇଁ କରାଯାଉଥିବା ବାଦ ମଧ୍ୟ ମୁଁ ଅଟେ, ସେ ବାଦ ମଧ୍ୟ ମୁଁ। ଭଗବାନ ଏହି ଶ୍ଲୋକରେ ଏହି କଥା କହୁଛନ୍ତି ଦଶମ ଅଧ୍ୟାୟର ବିଭୂତି ଯୋଗର ଶ୍ଲୋକାଙ୍କ 32ରେ, ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନଂ ବାଦ ପ୍ରବଦତାମହಂ। ଭଗବାନ ଏହି ଉପଦେଶ ଦେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ଭାଗବତ ଶୁଣିଲେ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଶୁଣିଲେ। ଆସନ୍ତୁ ଏବେ ଆମେ ଶ୍ରୀମନ୍ଦିର ଜାଣିବା କଥା, ଶ୍ରୀମନ୍ଦିର ସମ୍ପର୍କରେ କିଛି ଜାଣିବା, ଜଣା ଅଜଣା କଥା ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚୂଡ଼ାଦେଶକୁ, ନୀଳଚକ୍ରଙ୍କୁ, ପତିତ ପାବନ ନେତଙ୍କୁ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥିଲେ। ଏପଟେ ଦେଖନ୍ତୁ, ଇଏ ନୀଳାଚଳର ନୀଳ ଆକାଶରେ ନୀଳକନ୍ଦର, ସେ ନୀଳକନ୍ଦର ଉପରେ ଉଡ଼ୁଛନ୍ତି ଧ୍ୱଜା ଫର ଫର, ନୀଳଚକ୍ରେ ପତିତ ପାବନ ନେତକୁ ଦର୍ଶନ କରି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି, କହୁଛନ୍ତି ପ୍ରଭୁ ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର, ହେ ମହାପ୍ରଭୁ ମୁଁ ଆପଣଙ୍କର, କେବଳ ଆପଣଙ୍କର। ଏବେ ଆସନ୍ତୁ ଆମେ ଶ୍ରୀମନ୍ଦିର ଜାଣିବା କଥା, ଜଣା ଅଜଣା ଏ ସମ୍ପର୍କରେ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା ଖେଇ କ'ଣ। ଶ୍ରୀମନ୍ଦିର ଭିତରେ ଅନେକ ଶବ୍ଦ ରହିଛନ୍ତି, ଯେଉଁ ଶବ୍ଦ ବ୍ୟବହୃତ ହୁଏ ସେ ସମସ୍ତ ଶବ୍ଦ ପ୍ରାଚୀନ ଶବ୍ଦ, ମାଦଳାପାଞ୍ଜିର ଶବ୍ଦ ଏବଂ ଇଏ ପୁରୀର ପ୍ରାଚୀନ ଭାଷା, ଜଗନ୍ନାଥ ମହାପ୍ରଭୁଙ୍କର ଭାଷା। ଶ୍ରୀମନ୍ଦିରରେ ବ୍ୟବହୃତ ଗୋଟିଏ ଶବ୍ଦ ଖେଇ। ଖେଇ କ'ଣ ନା ମହାପ୍ରଭୁଙ୍କର ଏଠି ତ ଅନେକ ସେବା ରହିଛି, ଅନେକ ସେବକ ମଧ୍ୟ ରହିଛନ୍ତି। ଖେଇ କାହାକୁ କୁହାଯାଏ? ଏ ଖେଇ ଶବ୍ଦର ଅର୍ଥ କ'ଣ? ଧରନ୍ତୁ ଜଣେ ସେବକ ସେ ମହାପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କର ଆଜି ପାଳି ଅଛି, ସେ ଆଜିର ପାଳିଆ, ତାଙ୍କର ସେବା ସେ ଆଜି ସମ୍ପାଦନ କରିବେ ମହାପ୍ରଭୁଙ୍କ ପାଖରେ। ସେ ସେବା କରିସାରିବା ପରେ ବା ସେବା ସମୟରେ ମହାପ୍ରଭୁଙ୍କୁ ନିବେଦିତ ହେଉଥିବା ନୈବେଦ୍ୟ ମହାପ୍ରସାଦ ଭୋଗ, ସେ ଅନ୍ନ ମହାପ୍ରସାଦ ହେଇପାରନ୍ତି ବା ଶୁଖିଲି ଶୀତଳ ମହାପ୍ରସାଦ, ଶୀତଳ ଭୋଗ ମଧ୍ୟ ହେଇପାରନ୍ତି, କିଛି ବି ହେଇପାରନ୍ତି। ଲାଗିଥିବା ମହାପ୍ରଭୁଙ୍କ ପାଖରେ ନିବେଦିତ ହେଇଥିବା ଭୋଗରୁ ତାଙ୍କର ଯେତିକି ପ୍ରାପ୍ୟ ଥାଏ, ଅର୍ଥାତ୍ ସମ୍ପୃକ୍ତ ପାଳିଆ ସେବକଙ୍କର ଯାହା ପ୍ରାପ୍ୟ ଥିବ, ଅର୍ଥାତ୍ ପ୍ରାପ୍ୟ ଅର୍ଥାତ୍ ଏଠି ଭୋଗ କଥା କୁହାଯାଉଛି, ସେ ଭୋଗରୁ ଯାହା ତାଙ୍କର ପ୍ରାପ୍ୟ ଥିବ ସେଇ ଭୋଗର ତାଙ୍କ ପ୍ରାପ୍ୟକୁ ଖେଇ ବୋଲି କୁହାଯାଇଥାଏ। ପାଳିଆ ସେବକଙ୍କର ଭାଗରେ ଥିବା ପ୍ରାପ୍ୟରେ ଥିବା ମହାପ୍ରସାଦକୁ ବା ଭୋଗକୁ ଖେଇ ବୋଲି କୁହାଯାଇଥାଏ। ଖେଇ ଅର୍ଥ ଦେଖନ୍ତୁ, ଜଣେକ ସେବକ ସେବା କରୁଛନ୍ତି, ଆଜି ତାଙ୍କର ପାଳି ଅଛି, ମାନେ କାହାର ଅମାଲୁ ଅଛି ଖେଇ, କାହାର କ୍ଷୀରି ଖେଇ ଅଛି, କିଏ ଆଜି କ୍ଷୀରି ନେବେ, ତାଙ୍କର ଏଇ ସେବାରେ ତାଙ୍କର କ୍ଷୀରି ନେବେ, ସେ କ୍ଷୀରିଟା ହେଲା ତାଙ୍କର ଖେଇ, ଅର୍ଥାତ୍ ତାଙ୍କର ପ୍ରାପ୍ୟ। ସେ ସେବା କରିବେ ମହାପ୍ରଭୁଙ୍କର। ଦେଖନ୍ତୁ ଦେଉଳ ଭିତରେ ଖେଇ ଗୋଟିଏ ଶବ୍ଦ, ପାଉଣା ଗୋଟିଏ ଶବ୍ଦ। ଖେଇ ଅର୍ଥାତ୍ ମହାପ୍ରଭୁଙ୍କୁ ନିବେଦିତ ହେଇଥିବା ନୈବେଦ୍ୟ ଭୋଗ ସମ୍ପୃକ୍ତ ସେବାରେ ନିଯୁକ୍ତ ଥିବା ସେବକମାନଙ୍କର ପ୍ରାପ୍ୟକୁ, ନୈବେଦ୍ୟ ପ୍ରାପ୍ୟକୁ ଖେଇ ବୋଲି କୁହାଯାଇଥାଏ, ଯାହାକୁ ସେବକମାନେ, ସମ୍ପୃକ୍ତ ସେବକମାନେ, ପାଳିଆ ସେବକ ତାକୁ ଖେଇ ରୂପରେ ପାଇଥାନ୍ତି। କିଏ ଅମାଲୁ ପାଇଥାନ୍ତି, କିଏ ବର୍ତ୍ତମାନକୁ କ୍ଷୀରି ପାଇଥାନ୍ତି, କିଏ ଖେଚେଡ଼ି ପାଇଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କୁ ନିବେଦିତ ହେଇଥିବା ମହାପ୍ରସାଦ ତାଙ୍କର ସେବକମାନେ ଯେଉଁଦିନ ତାଙ୍କର ପାଳି ରହିଥାଏ, ଯାହାଙ୍କର ଯେଉଁ ସେବା ରହିଥାଏ, ଯାହା ପ୍ରାପ୍ୟ ଥାଏ, ଯାହା ଖେଇଥାଏ, ସେ ସେଇ ଖେଇକି ନେଇକରି ଯାଇଥାନ୍ତି। ସେଇଟା ତାଙ୍କର ପ୍ରାପ୍ୟ ସେବକ ହିସାବରେ, ମହାପ୍ରଭୁଙ୍କର ସେବକ ହିସାବରେ ତାଙ୍କର ସେଇ ଗୋଟାକ ପ୍ରାପ୍ୟ ଏବଂ ସେଇ ଭୋଗକୁ ଖେଇ ବୋଲି କୁହାଯାଇଥାଏ। ଶ୍ରବଣ କରୁଥିଲେ ଆପଣ ଜାଣିବା ଶ୍ରୀମନ୍ଦିର ଜାଣିବା କଥାରେ ଖେଇ କ'ଣ। ମହାପ୍ରଭୁଙ୍କର ତ ଦର୍ଶନ କରୁଛି, ଏପଟେ ମହାପ୍ରଭୁ କର୍ପୂର ଲାଗି ହେଲେଣି, କର୍ପୂର ଲାଗି ହେଲେଣି, ଅର୍ଥାତ୍ ଇଏ ସୂଚନା ଆଳତିର ସୂଚନା। ଆଜି ଶୁକ୍ରବାର, ଶୁକ୍ରବାରର ସନ୍ଧ୍ୟାରେ ଆଳତି ଦର୍ଶନ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ କ୍ଷେତ୍ରକୁ ଆସି ସିଂହଦ୍ୱାରେ ଭକ୍ତ ଦଣ୍ଡାୟମାନ ହୋଇ ଦର୍ଶନ କରିବେ, ଆଳତି ପ୍ରତୀକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଛି, ଟିଭି ଆଗରେ ଆମ ଘରର ସମସ୍ତ ସଦସ୍ୟମାନେ ଏକାଠି ହେଇଗଲେଣି। ଆଉ ଜଣେ ଆଉ ଜଣଙ୍କୁ ଡାକିଦେଲେଣି, ଆସ ଆସ ଜଲ୍ଦି ଆସ, ଆଳତି ହେବ, କର୍ପୂର ଲାଗି ସରିଲାଣି, ଜଲ୍ଦି ଆସ। ଆପଣମାନେ ମଧ୍ୟ ଆସିକରି ଜୟ ଜଗନ୍ନାଥ ଟିଭି ଆଗରେ ଛିଡ଼ା ହେଇଗଲେଣି, ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଳତି ଦର୍ଶନ କରିବେ। ମୋର ବାପା ମା ଭାଇ ଭଉଣୀମାନେ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ବିଶ୍ୱର କୋଣ ଅନୁକୋଣରେ ଆପଣମାନେ ରହିକରି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଯେଉଁଠି ଥିଲେ ମଧ୍ୟ ପ୍ରଭୁଙ୍କୁ କେବଳ ଏତିକି କୁହନ୍ତୁ ନା କାହିଁକି, ହେ ମହାପ୍ରଭୁ ମୁଁ ହେଉଛି ଆପଣଙ୍କର ପ୍ରଭୁ, ଆପଣ କେବଳ ମୋର, ଆପଣ ମୋତେ ନିଜର ଭାବନ୍ତୁ କି ନ ଭାବନ୍ତୁ, ମୁଁ ଆପଣଙ୍କୁ ନିଜର କରି ସାରିଛି, ଜୀବନ ଆପଣଙ୍କୁ ଅର୍ପଣ କରିଦେଇଛି ମହାପ୍ରଭୁ, ଜୀବନ ବାଜି ଲଗେଇ ଦେଇଛି ପ୍ରଭୁ। ଆପଣ ଦୁଃଖ ଦେବେ ସୁଖ ଦେବେ ଆପଣ ଜାଣନ୍ତି। ହେ ମହାପ୍ରଭୁ ଆପଣ କ'ଣ ଦେବେ ଆପଣ ଜାଣନ୍ତି। ହେ ବଳିଆରଭୁଜ ତବାସ୍ମି, ମୁଁ କେବଳ ଆପଣଙ୍କର ମହାପ୍ରଭୁ, ମୁଁ କେବଳ ଆପଣଙ୍କର। ଏଇ ଭାବକୁ ମନ ଭିତରେ ରଖି ପ୍ରଭୁଙ୍କୁ ନିଜର କରି ନିଜର ଭାବି ଦିଅନ୍ତୁ ନା କାହିଁକି ଥରୁଟିଏ, କେବଳ ପ୍ରଭୁଙ୍କୁ ନିଜର ବୋଲି ଭାବିଦେଲେ ମହାପ୍ରଭୁ କହନ୍ତି, ଆହା, ପ୍ରଭୁ ହେଉଛନ୍ତି ଭାରି ଭକ୍ତ ବତ୍ସଳ, ଭକ୍ତକୁ ଭାରି ଭଲ ପାଆନ୍ତି। ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ଜୀବନ। ଭକ୍ତ ଯେମିତି ଖୋଜୁଥାଏ, ମହାପ୍ରଭୁ ସେମିତି ଭକ୍ତକୁ ଖୋଜୁଥାନ୍ତି। ତାଙ୍କ ପାଇଁ ଗୋଟିଏ ପାଦ ଆଗକୁ ବଢ଼େଇକିରି ଦେଖିଲେ ମହାପ୍ରଭୁ 10 ପାଦ ବଢ଼େଇ ଦେବେ ଆଗକୁ, 10 ପାଦ ବଢ଼େଇ ଦିଅନ୍ତି। ପ୍ରହ୍ଲାଦଙ୍କୁ କ'ଣ କହିଲେ ମହାପ୍ରଭୁ? ମହାପ୍ରଭୁ କହିଲେ, ତୋ ପରି ଅନନ୍ୟ ପ୍ରେମୀ ଭକ୍ତ ଏଇ ଲୋକରେ ବା ପରଲୋକରେ କୌଣସି ବି ବସ୍ତୁ କେବେ ବି କାମନା କରନ୍ତି ନାହିଁ। ମହାପ୍ରଭୁ ପ୍ରହ୍ଲାଦଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟେ ଅବତାର। କାରଣ ପ୍ରହ୍ଲାଦ ନିଷ୍କାମ ଭାବରେ ପ୍ରଭୁଙ୍କୁ ପ୍ରେମ କରୁଥିଲେ, ଭଲ ପାଉଥିଲେ, ଭକ୍ତି କରୁଥିଲେ। ପ୍ରଭୁଙ୍କ ଛଡ଼ା ଆଉ ପ୍ରଭୁଙ୍କ ଠାରୁ ଆଉ କିଛି ଚାହୁଁନଥିଲେ। ଆଉ ନିଷ୍କାମୀ ଭକ୍ତ ପ୍ରଭୁଙ୍କୁ କହେ, ମହାପ୍ରଭୁ, ମୋର କେବଳ ଆପଣ ଦରକାର। ଆଳତୀ ସମୟରେ ଦର୍ଶନ କରୁଥିବା ଆଳତୀ ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁ ରହିଥିବା ଅଗ୍ନି ଶିଖା ସହିତ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିବା ଅର୍ଥାତ୍ କୋଟି କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏ ପୁଣ୍ୟ ଅର୍ଥ କ'ଣ? ପୁଣ୍ୟ ଅର୍ଥ ସୁଖ। ପୁଣ୍ୟ ଅର୍ଥ ସୁଖ ପ୍ରାପ୍ତ ହୋଇଥାଏ। ଯେଉଁ ପାପ ବୋଲି କହନ୍ତି, ପାପ ଅର୍ଥ କ'ଣ? ପାପ ହେବ, ଏ କାର୍ଯ୍ୟ କରନା, ଅର୍ଥାତ୍ ଦୁଃଖ ଭୋଗିବୁ। ପାପ ଆମକୁ ଦୁଃଖ ସ୍ୱରୂପରେ ମିଳିଥାଏ, ଯାତନା ସ୍ୱରୂପରେ ମିଳିଥାଏ। ତେଣୁ ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତକମଲାକୁଚମଣ୍ଡଳ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଆଳତୀ ଦର୍ଶନ କରୁଥିଲେ ସୁନ୍ଦର ଭାବରେ। ମହାପ୍ରଭୁଙ୍କୁ ପ୍ରଣାମ କରିବା। ସନ୍ଧ୍ୟା ସମୟରେ ପ୍ରଣାମ ଗ୍ରହଣ କରନ୍ତୁ ନାଥ। ଏବେ ଆସନ୍ତୁ ବିଷୟବସ୍ତୁ ଶ୍ରବଣ କରିବା ଯେ ତୀର୍ଥ ଗଲେ କି ପୁଣ୍ୟ ଆମକୁ ମିଳେ, ତୀର୍ଥ ଗଲେ ଆମର ଲାଭ କ'ଣ? ଆପଣ ତ ଟିଭି ପରଦାରେ ଦେଖୁଛନ୍ତି କେଉଁ ମାନେ କେତେ ଭକ୍ତ କେତେ କୁଆଡ଼ୁ କେଉଁଠୁ ଆସିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ସମସ୍ତେ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରାସାଦ ମଧ୍ୟକୁ, ଭିତରକୁ ସିଂହଦ୍ୱାର ଦେଇ। ଏବଂ ଏଇ ଯେଉଁ ତୀର୍ଥଯାତ୍ରାକୁ ମନୁଷ୍ୟ ଯାଇଥାନ୍ତି, ତୀର୍ଥଯାତ୍ରା ଗଲେ ଆମକୁ କି ପୁଣ୍ୟ ମିଳେ, କି ଲାଭ ମିଳେ? ଆମର ଗୋଟେ ଦେଖିବେ ତୀର୍ଥଯାତ୍ରା ଯେଉଁ ପରମ୍ପରା, କେଉଁ ଅନାଦି କାଳରୁ ତୀର୍ଥଯାତ୍ରାର ବିଧି ଆମର ସନାତନ ଧର୍ମ ପରମ୍ପରାରେ ମାନେ ରହିଛି ପ୍ରଚଳିତ, ତାହା ଖୋଜିକିରି ପାଇବା ଗୋଟେ ଅସମ୍ଭବ କଥା। କେହି କହିପାରିବେନି କେଉଁ କାଳରୁ ରହିଛି। ତୀର୍ଥଯାତ୍ରା କେବଳ ଯେ ଆମର ଧର୍ମରେ ଅଛି ଆଦୃତ ତାହା ନୁହଁ। ଖ୍ରୀଷ୍ଟ ଧର୍ମ, ଇହୁଦୀ ଧର୍ମ, ଇସଲାମ ଧର୍ମ, ପ୍ରତ୍ୟେକ ଧର୍ମରେ ତୀର୍ଥଯାତ୍ରାର ବିଧି ରହିଛି। ଆଉ ତୀର୍ଥଯାତ୍ରା, ତୀର୍ଥସ୍ଥାନ, ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ, ଭଗବତ ବୋଧ, ଦେବତାଙ୍କର ଦର୍ଶନ, ଦାନାଦି କର୍ମ, ଏସବୁ ତୀର୍ଥଯାତ୍ରାର ଗୋଟିଏ ଗୋଟିଏ ଅଙ୍ଗ। କେବଳ ତୀର୍ଥଯାତ୍ରାକୁ ଅର୍ଥ କ'ଣ? ଆମେ ଗଲେ ତୀର୍ଥଯାତ୍ରା ବୁଲିକିରି ପଳେଇଗଲେ ତାକୁ ତୀର୍ଥ କୁହାଯିବ କି? ନା ନା। ତୀର୍ଥକୁ ଆପଣ ଆସିଲେ, ଆପଣଙ୍କର ଇଏ ତୀର୍ଥରେ ତୀର୍ଥସ୍ଥାନରେ ରହିବେ ଏବଂ ଆପଣଙ୍କର ତୀର୍ଥ ଗୁରୁଙ୍କର ସାନ୍ନିଧ୍ୟ ନେବେ, ଅର୍ଥାତ୍ ତୀର୍ଥର ଗୁରୁ। ଆପଣ ପୁରୀ ଆସିଛନ୍ତି, ବାହାର କେଉଁଠୁ ଅନ୍ୟ ଟିକେ ଦୂରରୁ ଆପଣ ପୁରୀ ଆସିଛନ୍ତି, ଆପଣଙ୍କର କିଏ ପଣ୍ଡା ଥିବେ, ତାଙ୍କୁ ତୀର୍ଥ ଗୁରୁ ବୋଲି କୁହାଯାଏ, ମହାପ୍ରଭୁଙ୍କର ସେବକ। ତାଙ୍କୁ ଟିକେ ଦେଖାହେବେ, ଅବଶ୍ୟ ତାଙ୍କୁ ଦେଖାହେବେ, ତାଙ୍କର ସାନ୍ନିଧ୍ୟ ଟିକେ ପ୍ରାପ୍ତ କରିବେ, ଭଗବତ ବୋଧ, ଦେବତାଙ୍କର ଦର୍ଶନ ଦାନ କରିବେ, ପୁଣ୍ୟ ଟିକେ କରିବେ। ୟାକୁ ତୀର୍ଥଯାତ୍ରା ବୋଲି କୁହାଯାଏ। ଆଉ ତୀର୍ଥଯାତ୍ରା ବୋଲି କ'ଣ ଆମେ ଗଲେ ବୁଲିକିରି ପଳେଇ ଆସିଲେ, ଗାଧେଇକିରି ବୁଡ଼ ପକେଇ ଦେଇକି ହେଇଗଲା? ନା, ଏସବୁ ଅଙ୍ଗ ରହିଛି ତାର। ଏବଂ ତୀର୍ଥଯାତ୍ରା ସମୟରେ ମଧ୍ୟ କିଛି ନିୟମ ରହିଛି, କିଛି କର୍ତ୍ତବ୍ୟ ରହିଛି। ମିଛ କଥା କହିବାନି, ଶୁଦ୍ଧ ସାତ୍ୱିକ ଭୋଜନ କରିବା, କ୍ଷୀର ବାର ହେବେନି, କ୍ଷୌର କର୍ମ କରିବେ ନାହିଁ, ତୀର୍ଥ ଜଳରେ ସ୍ନାନ କରିବେ। ତୀର୍ଥକୁ ଆସିଛନ୍ତି ମାନେ ତୀର୍ଥ ଜଳରେ ଟିକେ ଅବଶ୍ୟ ସ୍ନାନ କରିବେ। ପୁରୀ ଆସିଛନ୍ତି, ସମୁଦ୍ରରେ ଟିକେ ସ୍ନାନ କରିବେ। ପଞ୍ଚତୀର୍ଥ ରହିଛନ୍ତି, ମାର୍କଣ୍ଡ ଗଲେ, ଶ୍ଵେତଗଙ୍ଗା ଗଲେଣି, ଇନ୍ଦ୍ରଦ୍ୟୁମ୍ନ ଗଲେଣି, ଏଠି ଟିକେ ବୁଡ଼ ପକେଇବେ। ଅର୍ଥ ନୁହଁ କେବଳ ଆସିକିରି ଆମେ ବୁଲିକିରି ପଳେଇବା। ଏସବୁ ତୀର୍ଥକୁ ତୀର୍ଥଯାତ୍ରା ମନୁଷ୍ୟ ଅବଶ୍ୟ କରିବା ଦରକାର। ଏବଂ ଦେଖନ୍ତୁ, ତୀର୍ଥ ବାସ ସମୟରେ ଆପଣ ତୀର୍ଥକୁ ଯାଇଛନ୍ତି, ଆପଣ କୌଣସି ଗୋଟେ ତୀର୍ଥକୁ ଯାଇଛନ୍ତି, ସେ ତୀର୍ଥରେ କ'ଣ କରିବା ଦରକାର ନା, ତୀର୍ଥ ସମୟରେ ସଂଯତ ଜୀବନଯାପନ, ସ୍ତ୍ରୀ ସଙ୍ଗମାଦି ଇଏ ନ କରିବା ପାଇଁ ମଧ୍ୟ ଶାସ୍ତ୍ର ନିଷେଧ କରିଛନ୍ତି। ତୀର୍ଥଯାତ୍ରାରେ ଯଦି ଆପଣ ଅଛନ୍ତି, ଏଇସବୁ କାର୍ଯ୍ୟରୁ ନିଶ୍ଚିତ ଭାବରେ ଦୂରେଇ ରହିବା ଦରକାର। ଏବଂ କ'ଣ ଲାଭ ହୋଇଥାଏ ତୀର୍ଥଯାତ୍ରା ଦ୍ୱାରା, ଆମକୁ କି ଫଳ ମିଳିଥାଏ ନା, ତୀର୍ଥଯାତ୍ରା ଦ୍ୱାରା ବ୍ୟକ୍ତି ହୃଦୟରେ, ଅର୍ଥାତ୍ ଯେଉଁମାନେ ତୀର୍ଥଯାତ୍ରା କରନ୍ତି ସେମାନଙ୍କ ହୃଦୟରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୁଏ ଏବଂ ଶୁଦ୍ଧ ସଂଯତ ଜୀବନଯାପନ ପୂର୍ବକ ଦେବ ଦର୍ଶନ, ଭଗବତ କଥା ଶ୍ରବଣ, ସାଧୁ ସଙ୍ଗ ତୀର୍ଥଯାତ୍ରାର ଇଏ ହେଉଛି ଅଙ୍ଗ। ଏବଂ ଦେଖିବେ ଆମର ଯୋଗ ବଶିଷ୍ଠ ରାମାୟଣରେ ବର୍ଣ୍ଣନା କରିଛନ୍ତି, ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ତରୁଣ ବୟସରେ ପିତାମାତାଙ୍କ ସ୍ୱୀକୃତି ନେଇକରି ତୀର୍ଥଯାତ୍ରା କରିବାକୁ ଯାଇଥିଲେ ବୋଲି। ମାନେ ତୀର୍ଥଯାତ୍ରାର ମଧ୍ୟ ଗୋଟେ ବୟସ ନଥାଏ, ତୀର୍ଥ ମଧ୍ୟ ବାଲ୍ୟକାଳୁ ହେବା ଦରକାର। ଏବଂ ଦେଖନ୍ତୁ, ଏଠି ଯୋଗ ବଶିଷ୍ଠ ରାମାୟଣରେ ପ୍ରମାଣ ଅଛି, ଭଗବାନ ରାମଚନ୍ଦ୍ର ଯାଇଥିଲେ ତୀର୍ଥ କରିବା ପାଇଁ। ତୀର୍ଥ ମାନେ କ'ଣ ମନ ଇଚ୍ଛା ପଳେଇବା କି? ନା, ପିତାମାତାଙ୍କର ଆଜ୍ଞା ନେଇକରି ଯିବା। ଆମେ ତୀର୍ଥ କରିବା ଅର୍ଥ ମନ ଇଚ୍ଛା କ'ଣ ପଳେଇବା? ନା, ଆଗ ବାପାଙ୍କୁ ପଚାରିବା, ମାଆଙ୍କୁ ପଚାରିବା ଘରେ, ଆପଣ ଅନୁମତି ଦେଲେ ମୁଁ ତୀର୍ଥକୁ ଯିବି, ଯଦି ହଁ ତେବେ ଯିବା। ବଡ଼ ଲୋକଙ୍କ ସାଙ୍ଗରେ, ଗୁରୁଜନଙ୍କ ସାଙ୍ଗରେ କି ଯଦି ଯାଉଛନ୍ତି, ସନ୍ଥ ମହାତ୍ମାଙ୍କ ସହିତ ଆମେ ଯାଇପାରିବା, ନହେଲେ ଯିବା ନାହିଁ। ଏବଂ ଭଗବାନ ରାମ ଯେତେବେଳେ ତୀର୍ଥଯାତ୍ରା ନିଜ ତରୁଣ ବୟସରେ ପିତାମାତାଙ୍କର ସ୍ୱୀକୃତି ନେଇକରି ତୀର୍ଥଯାତ୍ରା କରିକିରି ଫେରି ଆସିବା ପରେ ତାଙ୍କ ହୃଦୟରେ ବିବେକ ବୈରାଗ୍ୟ, ସମଦମାଦି ଷଟ୍ ସମ୍ପତ୍ତି ଏବଂ ମୁମୁକ୍ଷାର ବୋଧ ପ୍ରବଳ ହେଇଥିଲା ତୀର୍ଥଯାତ୍ରା କରିକିରି ଆସିଲା ପରେ। ଏବଂ ବିଷାଦଗ୍ରସ୍ତ ଶ୍ରୀ ରାମଚନ୍ଦ୍ରଙ୍କ ଠାରେ ସଂସାରର ଅନିତ୍ୟତା ଦର୍ଶନ କରିବା ସହିତ ନିଜର ସ୍ୱରୂପ ଉପଲବ୍ଧି ପାଇଁ ତୀବ୍ର ବ୍ୟାକୁଳତା ସୃଷ୍ଟି ହେଇଥିଲା। ବିଷାଦ ମୁକ୍ତ ଭଗବାନ ରାମଚନ୍ଦ୍ର ସ୍ୱୀୟ ଯୋଗୀ ଗୁରୁ ମହର୍ଷି ବଶିଷ୍ଠଙ୍କର କଥୋପକଥନ, ସେଇ ଗୋଟାକ ହେଉଛି ଯୋଗ ବଶିଷ୍ଠ ରାମାୟଣ ନାମରେ ପ୍ରସିଦ୍ଧ। କିନ୍ତୁ ଦେଖନ୍ତୁ, ଅନେକ ଲୋକ ତୀର୍ଥଯାତ୍ରା କରନ୍ତି, କିନ୍ତୁ ଫଳ କାହିଁ? ଇଏ ତ ବିଷୟ ଗୋଟିଏ ବହୁତ ବଡ଼ ବିଷୟ। ତଥାପି ଗୋଟିଏ କଥା ଆଜ୍ଞା, ଯଦି ଆମେ ତୀର୍ଥଯାତ୍ରା କରୁଥିବା, ଭଗବାନ ଶଙ୍କର ସୁନ୍ଦର ସୁନ୍ଦର ଭାବରେ କହିଲେ, ପାର୍ବତୀଙ୍କୁ କହୁଛନ୍ତି, ଇଦମ ତୀର୍ଥମ ଇଦମ ତୀର୍ଥଂ ଭ୍ରମନ୍ତି ତାମସାହ ଜନାଃ ଆତ୍ମତୀର୍ଥମ ନ ଜାନନ୍ତି କଥମ ମୋକ୍ଷମ ଶୃଣୁ ପ୍ରିୟେ। ହେ ପାର୍ବତୀ, ତାମସିକ ବ୍ୟକ୍ତି କ'ଣ କରିଥାନ୍ତି? କେବଳ ଇଏ ତୀର୍ଥ ସେ ତୀର୍ଥ ଅମୁକ ତୀର୍ଥ ବୁଲିଥାନ୍ତି, କିନ୍ତୁ ଏହି ତୀର୍ଥ ବୋଲି ପଥଶ୍ରମ ପୂର୍ବକ କ୍ଲେଶ ବରଣ କରିକିରି ଭ୍ରମଣ କରନ୍ତି। ଆମେ ତୀର୍ଥ ଯାଉଛେ, ଯଦି ସେମାନେ ଆତ୍ମତୀର୍ଥକୁ ଆମେ ନ ଜାଣିବା, ଯେଉଁମାନେ ଆମେ ତୀର୍ଥଯାତ୍ରା କରୁଛେ, ଯଦି ଆତ୍ମତୀର୍ଥକୁ ଆମେ ନ ଜାଣିବା, ତେବେ ମୋକ୍ଷ ଲାଭ କେମିତି ହେବ? ଇଏ କଥା ଭଗବାନ ଶଙ୍କର କହୁଛନ୍ତି। ତୀର୍ଥଯାତ୍ରା କରିବା ସହିତ ଆତ୍ମତୀର୍ଥକୁ ମଧ୍ୟ ଜାଣିବା ଏବଂ ତୀର୍ଥଯାତ୍ରା କଲେ ସମସ୍ତ ଫଳ ପ୍ରାପ୍ତ ହୋଇଯାଇଥାଏ, ମନରେ ବିବେକ ବୈରାଗ୍ୟ ଭାବ ଉତ୍ପନ୍ନ ହୋଇଥାଏ। ଏହି ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଥିଲେ, ବର୍ତ୍ତମାନ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର। କଥା ଭିତରେ ଥିଲେ ଆପଣ, କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା।